ତ ସାଙ୍ଗମାନେ, ଆଜି ଦିନରେ ତିନିଟା ଡ୍ରେସ୍ ଚେଞ୍ଜ କଲିଣି ମୁଁ। ଫାଷ୍ଟ ତ ଦିବୁକୁ ନେଇକି ଏଇ ଯେଉଁ ଆଡ଼ମିସନ୍ କରିବା ପାଇଁ ଗଲି, ପୁଣି ଗୋଟେ ହାଲକା ଡ୍ରେସ୍ ଯେଉଁଟା ଜଲ୍ଦି ବାଜିରେ ବାହାରିକି ବାହାର କରିଦେଲି। ଏବେ ପୁଣି ସେଇଟା ସେ ଡ୍ରେସ୍ ପିନ୍ଧିକି ଯାଇ ହେବନି। ତ ଏବେ ପୁଣି ଟ୍ୟୁସନ୍ ଦିବୁକୁ ଛାଡ଼ିବି। ଦିବୁ ତାର ଏଇଠି ପାଖରେ ଟ୍ୟୁସନ୍ ଯିବ, ପ୍ରିୟାଂଶୁକୁ ଛାଡ଼ିବି, ତାପରେ ସଡୁଆଣୀ ଘରକୁ ଯିବି। ଯେତିକି ଅଛି ଏଗୁଡ଼ା ସବୁ, ମାନେ ଏଇ ଯେଉଁ ବହି ଖାତା ସବୁ ମଲାଟ ମଡ଼େଇବା ପାଇଁ ଏଟା ଯିବି। ଏକୁଟିଆ ହବ ନାହିଁ। ଭୈୟାକୁ ଆସେ ଯେ, ମାନେ କାଲି ଯିବୁ ନା ସ୍କୁଲ, ସେଇଥିପାଇଁ ମାନେ ଟାଇମ୍ ହବନି, ଆଉ କରିକି ନେଇ ଆସୁଛି ହେଲା। ଭୈୟାକୁ କହ, ଟାଇମ୍ ହେଇଗଲା। ଆଉ ହଁ, ଆଉ ଆମର ମସିନ୍ ହେଉଛି। କୁଆଡ଼େ ଦେଲୁ ତୁ? ଏଇଠି ପ୍ୟାକ୍ କରିଦେଇଛୁ। ଏସବୁ ମାନେ କାମ ଛୁଆ ପୁରା ବଢ଼େଇ ଦଉଛନ୍ତି। ତତେ କିଏ କହୁଥିଲା ସବୁ ବାହାର ଘରେ କାଢି ବୋଲି? ଆଉ ମୁଁ ସେମିତି ବେଡ଼ରେ ପଡ଼ିଥାନ୍ତା ନା କଣ? ରଖିନଥାନ୍ତି ନା କଣ? ଖୋଜୁ ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି, ଲକ୍ କରିବାର ଅଛି। ଆଉ ମୋର ମସିନ୍ର ଫିତା ଯାଇଛି, ତ ଫିତା ଯାଇଛି ବୋଲି ଏ ଡ୍ରେସ୍ ସେଇ ଦିଦିଙ୍କର ପାଖରେ ଜଣେ ଦିଦି ଅଛନ୍ତି, ଆଉ ଖାଲି ସେ ଯେଉଁ ମୋହରଟା ଯେଉଁଟା ସାମ୍ନାରେ ଲାଗିଥାଏ ସ୍କୁଲର ସିମ୍ବଲଟା, ସେଇଟା ମୁଁ ଲଗେଇକି ଆଣିବି ତାଙ୍କଠୁ। ଜଲ୍ଦି ଖୋଜ। ଚୁପଚାପ ଯାଉଛି ସକାଳୁ। ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ହେଉଛି ଟାଇମ୍ କେତେ? ରାଇଟ୍, 10ଟା 3, 10ଟା 5 ହେବ, 4, 10ଟା 4 ହେଲାଣି। ଆଉ ଆଜି ବାହାରେ ବହୁତ ପ୍ରବଳ ବର୍ଷା ହେଉଛି। ଚାଲନ୍ତୁ ମୁଁ ଦେଖାଉଛି, ବହୁତ ହି ବର୍ଷା ହେଉଛି। ଆଉ କାମ କଲାବେଳକୁ କିଛି ବି ଦେଖାଇ ପାରୁନି। ଏଠି ଦେଖନ୍ତୁ, ମାନେ କପଡ଼ା ପୁରା ଫୋଲ୍ଡ ହେବାର ଅଛି, କପଡ଼ା ଫୋଲ୍ଡ ହେବ। ଆଉ ମାନେ ବହୁତ 4:30 ରାତିରେ ଉଠୁଛି, ତଥାପି ମୋର କାମ ସରୁନାହିଁ। କାମ ସରି ସାରିଲା ପରେ ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି। ଜମା ବି ହେଉନାହିଁ, ଦୁଇଟା ପିଲାଙ୍କୁ ଛାଡ଼ୁଛି ନେବା ଆଣିବା। ଆଉ ଆଜି ହେଉଛି ଦିବୁର ଫାଷ୍ଟ ସ୍କୁଲ, କିନ୍ତୁ ମୁଁ ସୁଟିଂ କରିପାରିଲି ନାହିଁ, ମାନେ ଭିଡ଼ିଓ କରିପାରିଲି ନାହିଁ। ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ ଦିବୁର ମାନେ ରୁଟିନ୍ ଦେଖିଲି ଆଜି କ'ଣ କ'ଣ ଅଛି ସବୁ, ତ ସବଜେକ୍ଟ ଆଜି କ'ଣ କ'ଣ ନେବ। ତ ରୁଟିନ୍ ଦେଖିକି କଲାବେଳକୁ ପ୍ୟାକିଂ ଫ୍ୟାକିଂ କଲି, ପୁଣି ତାକୁ ତିଆର କଲି। ଫ୍ରେଣ୍ଡସ୍ ତ ତାର ନିଜେ ତିଆର ହେଇଯାଉଛି, କଲାବେଳକୁ ବହୁତ ମାନେ ଲେଟ୍ ହେଇଯାଉଛି। ଆଉ ହଜବେଣ୍ଡ ଏବେ ଅଛନ୍ତି ଛତିଶଗଡ଼ରେ, ତାଙ୍କର, ସରି, ଛତିଶଗଡ଼ କହୁଛି, ଏବେ ହେଉଛି ଛତିଶଗଡ଼ ଆସିବେ, କିନ୍ତୁ ଏବେ ହେଉଛି ସେ ଟ୍ରେନିଂରେ ଅଛନ୍ତି, ତ ସିଏ ବି ଫୋନ୍ ଫାନ୍ ବି କରିପାରୁନାହାନ୍ତି। ଦିନରେ 2-3 ମିନିଟ୍ ଟ୍ରେନିଂରେ ଜମା ବି ବିଲକୁଲ ଫୁର୍ସତ ଦେଉନାହାନ୍ତି। ଆଉ 2-3 ମିନିଟ୍ ହିଁ ତାଙ୍କୁ ଟାଇମ୍ ମିଳୁଛି। ତ ଆଉ ଏଇଠି ସମସ୍ତଙ୍କୁ ମାନେ ଆଖି ଧରିଲାଣି, ପୁରା ସମସ୍ତଙ୍କୁ ଆଖି ଧରିଛି। ଭଗବାନଙ୍କ ଦୟାରୁ ମୋତେ ନ ଧରୁ, କାହିଁକିନା ମୁଁ ଦୁଇଟା ପିଲାଙ୍କୁ ନେଇକି ଏକୁଟିଆ ଅଛି, ତ ମୋତେ ଧରିଲା ମାନେ ମୁଁ ହଇରାଣ, ବହୁତ ହଇରାଣ ହେଇଯିବି। ତ ଆଜି ଆମର ଏଇ ଯେଉଁ କବର୍ଡ଼ରେ ଯେତିକି କପଡ଼ା ଅଛି, ସେ କବର୍ଡ଼ରେ ଫୋଲ୍ଡ କରିବାର ଅଛି। ଟାଇମ୍ ହେବ ଯଦି ଫୋଲ୍ଡ କରିବି, ଆଉ ବିଲକୁଲ ବି ଟାଇମ୍ ହେଉନି। ଖାଲି ଘର ଝାଡ଼ୁ ସବୁ ଓଳେଇ ଦେଉଛି, ବିସ୍ତର ଫିସ୍ତର ଟିକେ ସଜାଡ଼ି ଦେଉଛି ଏତିକି।
ସକାଳୁ ଜଲ୍ଦି ଜଲ୍ଦି କାମ ସାରିବା ପାଇଁ ପଡ଼ୁଛି। ଆଉ ଏବେ ରୋଷେଇ କରିବି। ଦିବୁର ଛୁଟି ହେବ 1:30 ବେଳେ, ତ ତାକୁ ପୁଣି ଯିବି ନେବା ପାଇଁ। 1:30 ବେଳେ ଛୁଟି ହେବ ମାନେ ତ ଜଲ୍ଦି ଯିବା ପାଇଁ ପଡ଼ିବ, ତ ତାକୁ ଜଲ୍ଦି ଯିବି ନେବା ପାଇଁ। ଆଉ ବାହାରେ ବର୍ଷା, କେମିତି କ'ଣ କରିବି? ଦିବୁରେ ରେନିକୋଟ୍ ଅଛି, ପ୍ରିୟାଂଶକୁ ବି ରେନିକୋଟ୍ ଆଜି ଦେଇଦେଇଛି, କିନ୍ତୁ ମୁଁ ସ୍କୁଟି ଚଲେଇକି ଯିବି, ମୁଁ ଯାଉ ଯାଉ ଭିଜି ଯିବି କି କ'ଣ କେଜାଣି, ମୁଁ କିଛି ଜାଣିପାରୁନି। ଆଉ ଏପଟେ ମୋର ଏଇ ଯେଉଁ ଡାହାଣ ଆଣ୍ଠୁ ବହୁତ ପେନ୍ ହେଉଛି। ଆଗରୁ ବି ଆପଣମାନେ ଜାଣିଛନ୍ତି, ବହୁତ ମାନେ ମୁଁ ଅଲ୍ଟ୍ରାସାଉଣ୍ଡ, ଏଇ ଏକ୍ସରେ ବଗେରା ମାନେ କରିଦେଇଛି, କିନ୍ତୁ ମେଡ଼ିସିନ ଫେଡ଼ିସିନ ଖାଇକି ବି ତଥାପି କମୁନାହିଁ। ଭାବୁଛି ଟିକେ ଦେଶୀ, ମାନେ ସବୁ ମେଡ଼ିକାଲରେ ଯେତେ ବି ବହୁତ ଆଡ଼େ ଦେଖେଇକି ଟ୍ରାଏ ମାରିଲେଣି। ତ ଏବେ ଏଇଠି ଜଣେ ଦିଦି, ସିଏ ତାଙ୍କର ପିଠି ପେନ୍, ଅଣ୍ଟା ପେନ୍ ହେଉଥିଲା, ଆଉ ତାଙ୍କର ହାଡ଼ଟା ଏପଟ ସେପଟ ଯାଇଥିଲା ବି, ଖାଇକି ଠିକ୍ ହେଇଯାଇଛନ୍ତି। ତ ମୁଁ ଭାବୁଛି ସେଇଟା ମୁଁ ବି ସେଇଠି ଖାଇବି, ଯିବି। ସିଏ ଯେଉଁଦିନ ଯିବେ, ମୁଁ ସେଦିନ ଯାଇକି ଟିକେ ମାନେ ଖାଇକି ପଳେଇ ଆସିବି। ମେଡ଼ିସିନ ନେଇ, ମାନେ ଖାଇବା ପାଇଁ ବି ଦେଉଛନ୍ତି, ନେଇକି ଆସିବା ପାଇଁ ବି, ତ ନେଇକି ପଳେଇ ଆସିବି। ଆମର ଏଇ ମୁହଁ ଫେସ୍ରେ ଦେଖନ୍ତୁ, ଏଇଟା ପୁରା ମାନେ ସଫା, ଏଇଠୁ ଏତିକି କଳା। କାହିଁକି କଳା ନା ମୁଁ କାମ କରୁଛି, ଝାଳମାଳ ହେଇଥିବି, ସବୁବେଳେ ଏମିତି କରିବି। ମୋର ଗୋଟେ ଅଭ୍ୟାସ, କ'ଣ ଖରାପ କେଜାଣି, ସବୁବେଳେ ଏମିତି କରିବି। ସେଇଥିପାଇଁ ଏଇଟା ମାନେ କଳା ହେଇଯାଇଛି। ମଝିରେ କମି ଯାଇଥିଲା, କିନ୍ତୁ କଳା ହେଇଯାଇଛି ଏଇଟା, ଚଳିବ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା, ଏବେ କପଡ଼ା ଶୁଖେଇଦେବା। ଏ ଭଗବାନ, ଆଉ ଲାଇଟ୍ଟା ଦେଉଛି। ଆଉ ଗୋଟେ କଥା ଫ୍ରେଣ୍ଡ, ଏଇଠି ଯେଉଁ ଦେଖାଉଛି ଆପଣଙ୍କୁ, ଏଇଠି ମୋର ଏଇଟା ହେଉଛି ବାଥରୁମ୍। ବାଥରୁମ୍ ପାଖରେ ଦେଖନ୍ତୁ, ବାଥରୁମ୍ ପାଖରେ ୱାସିଂ ମେସିନ୍ ଆଉ ଫ୍ରିଜ୍ ଅଛି। ତ ୱାସିଂ ମେସିନ୍ କ'ଣ ହେଉଛି ନା, ୱାସିଂ ମେସିନ୍ଟା ଚଲେଇଲା ବେଳକୁ ଏପଟକୁ ପୁରା ପାଣି ଆସିଯାଉଛି। ଆଉ ଆମର ଡାଇନିଂଟା ଏଇଠି ରହିଲା, ସେପଟେ ବାଥରୁମ୍, ଏଠି ୱାସିଂ ମେସିନ୍, ଆଉ ଏଇ ମଝିଟା ଯେଉଁଟା ସ୍ପେସ୍ ରହିଲା, ଏଇଟା ଡାଇନିଂ, ଆଉ ଏପଟେ ରହିଲା ଆମର କିଚେନ୍। ତ କିଚେନ୍ ଏଇ ତଳକୁ ପୁରା ପଳେଇ ଆସୁଛି ପାଣି, ସେପଟୁ ହେଇକି ଏପଟକୁ ପଳେଇ ଆସୁଛି। ଆଉ ପଡ଼ିଦେଇଥିଲା। ଆଉ ଏପଟେ ମୋର ଇଣ୍ଡକ୍ସନରେ ବି ବସେଇ ଦେଇଛି ପାଣି, ଆଉ ତରକାରୀ ଏକାବେଳେ କରିଦେଇଛି। ଆଜିକାଲି ନା କ'ଣ ହେଉଛି ନା ଫ୍ରେଣ୍ଡ, ମୋତେ ଲେଟ୍ ହେଇଯାଉଛି, ତ ଛୁଆଙ୍କୁ ଆଣିବା ପାଇଁ ଲେଟ୍ ହେଇଯିବ ବୋଲି ଟିକେ ଜଲ୍ଦି ତରକାରୀ କରିଦେଉଛି। ଏଠି ବାଇଗଣ, ଆଳୁ, ଭେଣ୍ଡି, ସଜନା ଛୁଇଁ ଏସବୁକୁ ଟିକେ ସୋରିଷ ବାଟଣ କରିକି ଆଉ ତରକାରୀ କରିଦେଇଛି। ଭାତ ପାଣି ଗରମ ହେଇଗଲାଣି, ଚାଉଳ ପକାଇଦେବି। ଆଉ ବାକି ଆମର ଏଠି କ୍ଷୀର ବି ଆସିଯାଇଛି, କ୍ଷୀର ଆସିଯାଇଛି। କ୍ଷୀରଟା ଗରମ ହେଇନାହିଁ, ତ ସେଟାକୁ ବି ଗରମ କରିବି। ଦେଖନ୍ତୁ, ଏଠି ପାଣି ପଡ଼ିଥିଲା ବୋଲି ସେ ଫ୍ୟାନ୍ ଦେଇଦେଇଛି, ଷ୍ଟାଣ୍ଡ ଫ୍ୟାନ୍ ଏଠି ତାର ଶୁଖିବ ବୋଲି। ନହେଲେ ମାନେ ଏଇ ଯେଉଁ ମୋର ଆଣ୍ଠୁ ପେନ୍ ହେଇଛି, ସେଇଟା ଖସଡ଼ିକି ପୁଣି ମାନେ ଏଇ ଯେଉଁ ଆଣ୍ଠୁ ପଡ଼ି ତ ନାହିଁ, କିନ୍ତୁ ପେନ୍ ହେଉଛି। ଆଉ ଚାଉଳଟା ପକାଇ ଦିଏ, ତାପରେ ଯିବି କପଡ଼ା ଶୁଖେଇବି। ବାହାରେ କେତେ ବର୍ଷା ଦେଖାଉଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଗେଟ୍ ଲାଗିଛି, ଗେଟ୍ ଖୋଲା ହେଇନି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ କେତେ ଜୋର ସେ ବର୍ଷା ହେଉଛି। ଆଉ ଏ ଯେଉଁ ସେପଟେ ମୁଁ ମୋର କପଡ଼ା ଶୁଖାଉଥିଲି, କେଉଁପଟେ ନା ତଳେ ବାଡ଼ି ପଟେ, ଏଇଠି ଗୋଟେ ତାର ବାନ୍ଧି ଦେଇଛି। ଏବେ ଏଠି ଶୁଖେଇବି, କାହିଁକିନା ବହୁତ ବର୍ଷା ହେଉଛି। କେଉଁଠି ଶୁଖାଉଥିଲି ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏ ଯେଉଁ ତାର ବନ୍ଧା ହେଇଛି, ଏଇ ଯେଉଁ ତାର ବନ୍ଧା ହେଇଛି, ସେଇଠି ମୁଁ ଶୁଖାଉଥିଲି। ଏଇଟା ବି କାମ ହେଇନି ହେବ। ଏଇଠି ଶୁଖାଉଥିଲି, ତ ବର୍ଷା ପ୍ରବଳ, ସେଇଥିପାଇଁ ଏଇଠି ଶୁଖେଇବି। ତାରଟା ବାନ୍ଧିଛି, ପୁଣି ରାସ୍ତାଟା ନା ପୁଣି ଖୋଲିଦେବି। ଆଉ ଦେଖୁଛି ସେପଟେ ବ୍ୟାକ୍ କ୍ୟାମେରା କରିକି କେତେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋର ସେ ମାନେ ଛିପ୍ ଛିପ୍ ଛିପ୍, ଲଘୁଚାପଟା ନା, ସେଇଥିପାଇଁ ଛିପ୍ ଛିପ୍ କରିକି ଗାଡ଼ି ଥୁଆ ହେଇଛି। ଛିପ୍ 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 କରିକି। ଆକାଶଟା ଦେଖ। ଏଇଟା ଆମ ରାସ୍ତା, ରାସ୍ତା ମଝିଟା ରାସ୍ତା, ସାଇଡ଼ରେ ସବୁ ଗଛ। ଅନ୍ଧାରିଆ ଦେଖାଯାଉଛି, ଲାଇଟ୍ ଦେଖାଯାଉଛି। ଡ୍ରାଏ କରିଦେଇଛି ମସିନ୍ରେ ପକେଇକି, ଖାଲି ଟିକେ ମାନେ ହାବା ବାଜୁଥାଉ। ଆଉ ତାପରେ ଆଜି ଖରା ହେବାର ବି ଚାନ୍ସ ନାହିଁ। ବିଲକୁଲ ବି ଖରା ହେବାର ଚାନ୍ସ ନାହିଁ ଆଜି। ଏଠି ପୁରା ଲମ୍ବା ଚଉଡ଼ା କରିକି ପକେଇଦେବି। ତାପରେ ପାଣି ହେଲେ ଅଧା ଶୁଖିଯିବ ନା, ହାବାରେ ଅଧା ବି ଶୁଖିଯିବ। ତାପରେ ଡ୍ରାଏ ହେଇଛି ତ ଆହୁରି ଜଲ୍ଦି ଶୁଖିଯିବ। ତ ଚାଲନ୍ତୁ ଶୁଖେଇ ଦେଉଛି, ଗୋଟେ ହାତରେ ହେଉନାହିଁ। ଫ୍ରେଣ୍ଡ, ବର୍ଷା ଛାଡ଼ୁନାହିଁ। ଆଉ ଦିବୁର ସ୍କୁଲରୁ ହେଉଛି ଫୋନ୍ ଆସିଥିଲା, 11ଟା ଏବେ ବାଜିଛି। କହିଲେ, ମ୍ୟାଡ଼ାମ୍, ଆଜି ପିଲା ବହୁତ କମ୍ ଆସିଛନ୍ତି ବର୍ଷା ଯୋଗୁଁ, ତ ଦିବୁକୁ ଆସିକି ନେଇଯାଆନ୍ତୁ। ବର୍ଷା ଦେଖନ୍ତୁ, ଏଠି ସ୍କୁଟି ଛିଡ଼ା ହେଇଛି। କେମିତି କ'ଣ ଯିବି, ଭିଜି ଯିବି ପୁରା। ମୁଁ ଡିକିରେ ପ୍ୟାକ୍ କରୁଛି ମୋବାଇଲ। ଡିକିରେ ରଖିଦେବି ମୋବାଇଲ, ତାପରେ ଯାଉଛି ସ୍ପିଡ଼ି ଯିବି। ଆଉ ରେନିକୋଟ୍ ଅଛି, ଦିବୁ ତାର ପିନ୍ଧିକି ଆସିବ। ଦେଖନ୍ତୁ, ଦିବୁର ସ୍କୁଲରେ ଆସିକି। ଓହୋ, ଦେଖେଇଲୁ।
ଦେଖ ମତେ କେମିତି ଲାଗୁଛି।
ସ୍ମାର୍ଟ ଲାଗୁଛି ତ।
ଏ ଜୁତା ଗୋଟେ ବୋଝ।
ଏ ଦିବୁ ସ୍କୁଲ।
ବୋଝ ଭଲ।
ସ୍ମାର୍ଟ ଲାଗୁଛି। ଦିବୁ, ଚାଲ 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 ଜଲ୍ଦି, ବର୍ଷା। ଏପଟୁ ଏପଟୁ ସିଧା ଚାଲ ଏପଟେ। ଏହେ, ମୋ ସ୍କୁଟି ଚାବିଟା କୋଉଠି ରଖିଲୁ ରେ? ହଁ, ସ୍କୁଟିରେ ଲାଗିଯିବ। ଦେଖନ୍ତୁ ବର୍ଷାରେ ହାଇ କେତେ ଦିବୁ, ଗୋଡ଼ ପେନ୍ ହେଉଛି ତାର। ଛୋଟ ହେଉଛି ଜୁତାଟା ବୋଲି ଗୋଡ଼ ପେନ୍ ହେଉଛି। ଏ ସ୍କୁଟି।
ତ ଫ୍ରେଣ୍ଡ, ଏବେ ସବୁ ଟିକେ ମାନେ ସବୁ କାମ ସାରିଲା ପରେ, ଫ୍ରି ହେଇ ସାରିଲା ପରେ ମୁଁ ମୋର ଏଇ ଯେଉଁ କବୋର୍ଡ଼ରେ ଅଛି ଯେତିକି ବି ମୋର କପଡ଼ା ପତ୍ର, ଟିକେ ଆଜି ଫ୍ରି ଟାଇମ୍ ମିଳିଛି, ଫ୍ରି ଟାଇମ୍ ପାଇଛି, ତ ଆଜି ସବୁକୁ ଟିକେ ଟିକେ, ମାନେ ପୁରା ତ ଭିଣା ହେଇନାହିଁ, କିନ୍ତୁ ଟିକେ ଟିକେ ସଜାଡ଼ି ଦେବି। ତ ମଝିରେ ମଝିରେ ଯଦି ସାଇଜ୍ କରିକି ରଖୁଥିବ ନା, ତାହେଲେ ସବୁ ଜିନିଷ, ଘରର ସବୁ ଜିନିଷ ପରଫେକ୍ଟ ଭାବରେ ରୁହେ। ତ ମଝିରେ ମଝିରେ ମୁଁ କରେ। ଆଉ କଟକରେ ବହୁତ ହି ସଜଡ଼ା ସଜଡ଼ି ଭଲ ହିଁ, କ୍ୱାର୍ଟର ଗୁଡ଼ା ଭଲ ନଥିଲା, କିନ୍ତୁ ବହୁତ ସଜଡ଼ା ସଜଡ଼ି କରୁଥିଲି। କିନ୍ତୁ ଏଇଠି ସେତିକି ସମୟ ମିଳୁନି ମୋତେ, କାହିଁକିନା ସ୍କୁଲ ନେବା ଆଣିବା। ସେଠି ନିଜେ ନିଜେ ସ୍କୁଲ ପଳାଉଥିଲେ ସାଇକେଲରେ, କିନ୍ତୁ ଏଇଠି ଦୂର ପଡ଼ୁଛି, ସ୍କୁଲ ଯାଇକି ବସ୍ରେ ବସାଅ, ଟିଉସନ୍ ଛାଡ଼, ଏସବୁରେ ମୋର ଟାଇମ୍ ପଳାଉଛି। ତ ଦେଖନ୍ତୁ, ଏଇଠି ମୋର ସବୁ ମାନେ ଫୋଲ୍ଡ ଫାଲ୍ଡ କରିଦେଉଛି, ତାପରେ ବାକି କାମ କରିବି। ଆଉ ଏଇଟା ଗୋଟେ ଦେଖନ୍ତୁ, ମଝିରେ ମୁଁ ଯାଇଥିଲି ବଜାର, ତ ନାଇଟିଟେ ନେଇକି ଆସିଛି। କେବେ କେମିତି ଦରକାର ବି ହୁଏ ନାଇଟି, ତ ଏଇଟା ମୁଁ ରଖିଦେଇଛି, କେବେ କେମିତି ମାନେ ୟୁଜ୍ କରିବି କହିକି। ଏଇଟା ଗୋଟେ ନୂଆ ନାଇଟିଟା ଆଣିଛି। ଆଉ ରିଏଲରେ ନା ପୁରା କ୍ୟାମେରାରେ ଅଲଗା ଜଣାପଡ଼ୁଛି, ରିଏଲରେ ଅଲଗା ଜଣାପଡ଼ୁଛି। ଆଉ ରିଏଲରେ ସତରେ ବହୁତ ହି ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି ନାଇଟିଟା। ତାର ପ୍ରିଣ୍ଟଟା ବହୁତ ହି ସୁନ୍ଦର ହେଇଛି।
ମୁଁ ଚା ପିଏନି, ବର୍ଷା ହେଉଛି ବୋଲି ଇଚ୍ଛା ହେଲା, ଆଜି ବହୁତ ଇଚ୍ଛା ହେଲା ଚା ପିଇବା ପାଇଁ। ତ ଏଇଟା ସ୍ନାକ୍ସରେ ନେଇ ଆସିଛି। ଆଉ ଚାଟା ମାନେ ଖାଲି ପାଣି ଦେଇନି, ଖାଲି ଦୁଧରେ ହିଁ ଚା ବନେଇଛି। ମୁଁ ଚା ପିଇଲା ମାନେ ଗ୍ୟାସ୍ ହେଇଯାଏ, ସେଥିପାଇଁ ମୁଁ ଚା ପିଏନି। ଆଉ ଦୁଇଟା ସାରା ମୋ ଟିଅଁ କ'ଣ କରିଛନ୍ତି ଦେଖାଉଛି। ମୋ ଟିଅଁ ଦୁଇଟା ଏଠି ଲ୍ୟାପଟପ୍ ଚଲାଉଛି, ସିଆଡ଼େ ଟିଭି ଚାଲିଛି। ସିଗ୍ନାଲ ନାହିଁ କି ବାବା? ସିଗ୍ନାଲ ନାହିଁ କି? ସିଗ୍ନାଲ ନାହିଁ ଟିଭିରେ? ହୋମୱାର୍କ ସାରିଦେଇଛୁ? ଟ୍ୟୁସନ୍ ହୋମୱାର୍କ ସାରିଦେଇଛୁ? ତ ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।